ରାଜ୍ୟ ସରକାର ଜାଗା ମିଶନ କରିକିରି ଆୱାର୍ଡ ବି ନଉଛନ୍ତି ଏବଂ ଓଡ଼ିଶାବାସୀକୁ କୋଉଭଳି ଭାବରେ ଭଣ୍ଡଉଛନ୍ତି, ସେଇ ବିଷୟ ଆଜି ପଦାରେ ପଡ଼ିଛି। ରାଜ୍ୟ ସରକାର 2017 ମସିହାରେ ଜାଗା ମିଶନ ବୋଲି ଗୋଟେ ଯୋଜନାକୁ ଲଞ୍ଚ କଲେ, ଯୋଉଥିରେ ତାଙ୍କ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 10 ଲକ୍ଷ ସ୍ଲମ୍ ଡ୍ୱେଲର ମାନଙ୍କୁ, ବସ୍ତି ବାସିନ୍ଦା ମାନଙ୍କୁ ପଟ୍ଟା ଯୋଗେଇ ଦେବେ ଆଉ ବସ୍ତିରେ ରହୁଥିବା ଲୋକମାନଙ୍କୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ, ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ, ସେମାନେ ସେଠି ଘର କରିପାରିବେ, ତାଙ୍କ ପିଲା ସ୍କୁଲରେ ପାଠ ପଢିପାରିବେ, ଡ୍ରେନେଜର ବ୍ୟବସ୍ଥା ହବ, ସାନିଟେସନର ବ୍ୟବସ୍ଥା ହବ, ରାସ୍ତା ହବ, ଷ୍ଟ୍ରିଟ୍ ଲାଇଟିଂ ହବ, ବ୍ୟାଙ୍କରୁ ସେମାନେ ଲୋନ୍ ଆଣିପାରିବେ ତାଙ୍କ ଜମି ପଟ୍ଟା ଦେଖେଇକି। ଏଭଳି ବହୁତ ମିଠା ମିଠା ସ୍ୱପ୍ନ ରାଜ୍ୟ ସରକାର ଦେଖେଇଥିଲେ। କିନ୍ତୁ ଏବେ ଯାହା ଜଣା ପଡୁଛି, ଏଇଥିପାଇଁ କି ଜଣା ପଡିଲା କାହିଁକି ନା ରାଜ୍ୟ ସରକାର ଡିଣ୍ଡିମ ପିଟି ବୁଲିଲେ ଯେ ସିଏ ତାଙ୍କର ଜାଗା ମିଶନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆୱାର୍ଡ ପାଇଛି ଏବଂ ୟୁନାଇଟେଡ ନେସନ୍ସ ଦ୍ୱାରା ଆୱାର୍ଡ ପାଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟିଲେ। ସେଥିରେ ମୁଖ୍ୟମନ୍ତ୍ରୀ ଖୋଦ୍ ମଧ୍ୟ ନିଜକୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ତାଙ୍କର ଯିଏ ସବୁ ବଡ଼ପାଟିଆ ମୁଖପାତ୍ର ମାନେ ଅଛନ୍ତି, ତାଙ୍କର ଯୋଉମାନେ ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ପିଠି ଥାପୁଡ଼େଇଲେ ଯେ ଆମେ ଓଡ଼ିଶା ଏକ ନମ୍ବର ସ୍ଥାନରେ ରହିଛି, ଓଡ଼ିଶା ସରକାର କେତେ ବଢିଆ କାମ କରୁଛି, କେତେ ବଢିଆ ପ୍ରଶାସକ, ଆମେ କେତେ ଭଲ କାମ କରୁଛୁ, ଆମେ ୟୁନାଇଟେଡ ନେସନ୍ସ ଦ୍ୱାରା ପ୍ରଥମ ସ୍ଥାନରେ ରହିକି ଆୱାର୍ଡ ପାଇଛୁ। ବନ୍ଧୁଗଣ, ଏହା ହଉଛି ନିଛକ ମିଛ ବୋଲି ମୁଁ କହିବି। ୟା ପଛର ତଥ୍ୟ ଆମେ ଯେତେବେଳେ ତର୍ଜମା କଲୁ, ଯାହା ଜଣା ପଡୁଛି, ପ୍ରଥମେ ତ ୟୁନାଇଟେଡ ନେସନ୍ସ ଏଇ ଆୱାର୍ଡ ଦଉନାହିଁ। ଏଇ ଆୱାର୍ଡ ଗୋଟେ ବେସରକାରୀ ସଂସ୍ଥା, ଗୋଟେ ଘରୋଇ ସଂସ୍ଥା, ୱାର୍ଲଡ ହାବିଟାଟ ଆୱାର୍ଡସ ଏଇଟା, ଯାହାର ଯିଏ ଅଛି ପାର୍ଟନରସିପରେ ୟୁନାଇଟେଡ ନେସନ୍ସ ସହିତ। ତେଣୁ ୟୁନାଇଟେଡ ନେସନ ସିଧାସଳଖ ଏଇଟା ଦଉନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟ ସରକାର କହିଲେ ଆମେ ପ୍ରଥମ ସ୍ଥାନରେ ରହିଲୁ, ଆମେ ଜିତିଲୁ। କଣ ଜିତିଲେ? ଏଥିରେ ଆଠଟା ଆୱାର୍ଡ ଟୋଟାଲ ଦିଆହେଲା। ସ୍ୱର୍ଣ୍ଣ ପଦକ ଯିଏ ପାଇବ ସିଏ ହେଲା ବିଜେତା। କିନ୍ତୁ ଏଥିରେ ସ୍ୱର୍ଣ୍ଣ ପଦକ ରହିଛି, ଆଉ ଯୋଉମାନେ ରହିଲେ ରୌପ୍ୟ ଏବଂ କାଂସ୍ୟ ପଦକ ବାଲା, ତାଙ୍କୁ କୁହାଯାଉଛି ଫାଇନାଲିଷ୍ଟ, ସେମାନେ ଜିତି ନାହାନ୍ତି। କିନ୍ତୁ ରାଜ୍ୟ ସରକାର ବହୁତ ଖୁସି ହେଇକିରି ନିଜକୁ ଜିତିଲୁ ଜିତିଲୁ ବୋଲି କହୁଛନ୍ତି। କିନ୍ତୁ ଯାହା ୱାର୍ଲଡ ହାବିଟାଟ ଆୱାର୍ଡର ୱେବସାଇଟ କହୁଛି, ରାଜ୍ୟ ସରକାର ହଉଛନ୍ତି ମାତ୍ର ଫାଇନାଲିଷ୍ଟ ଆଉ ସିଏ ବ୍ରୋଞ୍ଜ ପଦକ ପାଇଛନ୍ତି। ଗୋଟେ ସ୍ୱର୍ଣ୍ଣ, ଯୋଡ଼େ ସିଲଭର, ଛଅଟା ବ୍ରଞ୍ଜରୁ ଏ ଛଅଟା ବ୍ରଞ୍ଜରେ ରହିଛନ୍ତି। ଇଏ ହଉଛନ୍ତି ଫାଇନାଲିଷ୍ଟ। କିନ୍ତୁ କହିଲେ କଣ ନା ଆମେ ଜିତିଲୁ, ଆମେ ୱାର୍ଲଡ ହାବିଟାଟ ଆୱାର୍ଡ ଜିତିଲୁ। ଇଏ ଦ୍ୱିତୀୟ ମିଛ। ସେଥିରେ ତାଙ୍କର ମୁଖ୍ୟମନ୍ତ୍ରୀ ବି ସାମିଲ ରହିଛନ୍ତି। ମୁଖ୍ୟମନ୍ତ୍ରୀ ବି ଏଇ ବ୍ୟବସ୍ଥାକୁ ପ୍ରଶଂସା କଲେ। ତୃତୀୟ କଥା, ଯେତେବେଳେ ଆମେ ତାଙ୍କର ୱେବସାଇଟକୁ ଯାଉଛୁ, ଓଡ଼ିଶା ହାବିଟାଟ ଆୱାର୍ଡସର ୱେବସାଇଟକୁ ଯାଉଛୁ, ସେ ଓଡ଼ିଶା ହାବିଟାଟ ୱେବସାଇଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଏଇ ଯୋଜନା 18 ଲକ୍ଷ ହିତାଧିକାରୀଙ୍କୁ ସୁବିଧା ଯୋଗେଇ ଦବ। 18 ଲକ୍ଷ, 10 ଲକ୍ଷ ସେଥିରେ ପାଇବେ ପଟ୍ଟା, 8 ଲକ୍ଷ ପାଇବେ ଘର। ଏଇଟା ହଉଛି ୱାର୍ଲଡ ହାବିଟାଟ ଆୱାର୍ଡ, ଯିଏ ଆୱାର୍ଡ ଦେଇଛି ତାର ୱେବସାଇଟ। କିନ୍ତୁ ରାଜ୍ୟ ସରକାରଙ୍କ ୱେବସାଇଟ କଣ କହୁଛି? ଆଶ୍ଚର୍ଯ୍ୟଜନକ କଥା, ରାଜ୍ୟ ସରକାରଙ୍କ ୱେବସାଇଟ ଖୋଲୁନାହିଁ। ଇଏ ହଉଛି ତାଙ୍କର 5T। ତାଙ୍କର 5T ର ଗୋଟେ ଟି ହଉଛି ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜି ତାଙ୍କର କାମ କରୁନି। ରାଜ୍ୟ ସରକାରଙ୍କର ଜାଗା ମିଶନର ୱେବସାଇଟ ଖୋଲୁନାହିଁ। ବେଳେ ବେଳେ ଖୋଲୁଛି, ବେଳେ ବେଳେ ଖୋଲୁଛି। ଯେତେବେଳେ ଖୋଲୁଛି, କୌଣସି ଟ୍ୟାବ କାମ କରୁନି। ସେଥିରେ ଯୋଉ ଟ୍ୟାବ ଗୁଡା ରହିଛି, କୌଣସି ଟ୍ୟାବ କାମ କରୁନାହିଁ, ଅପଡେଟେଡ ନାହିଁ କୌଣସି ଇନଫର୍ମେସନ ସେଥିରେ। ଆଉ ରାଜ୍ୟ ସରକାର କଣ କହିଥିଲେ? ରାଜ୍ୟ ସରକାର ଆମକୁ କହିଥିଲେ 10 ଲକ୍ଷ। ଓଡ଼ିଶାରେ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କ ଭାଷଣରେ ବିଭିନ୍ନ ସମୟରେ କହିଛନ୍ତି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି 10 ଲକ୍ଷ। କିନ୍ତୁ ତଥ୍ୟ କଣ ଦେଇଛନ୍ତି ୱାର୍ଲଡ ହାବିଟାଟକୁ? 18 ଲକ୍ଷ।